ଓଡ଼ିଶା ଡ୍ରାଇଭର ମହାସଂଘ ପାତ୍ରପୁର ବ୍ଲକ ଶାଖାର ଡ୍ରାଇଭରମାନଙ୍କୁ ନେଇ ଏକ ଚକ୍ଷୁ ଚିକିତ୍ସା ଶିବିର ଗତକାଲି ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଚୁଡ଼ିଆଲାଞ୍ଜି ନିକଟସ୍ଥ ଗୋଇମୁଣ୍ଡି ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ସମରୁଝୋଳ ନିକଟସ୍ଥ ଶଙ୍କର ନେତ୍ରାଳୟ ତରଫରୁ କେବଳ ଡ୍ରାଇଭରଙ୍କ ଚକ୍ଷୁ ପରୀକ୍ଷା ଓ ଚକ୍ଷୁରୋଗ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଆୟୋଜିତ ଏହି ଶିବିରରେ ଶତାଧିକ ଡ୍ରାଇଭର ସେମାନଙ୍କ ଚକ୍ଷୁ ପରୀକ୍ଷା କରିଥିବା ବେଳେ ଅନେକଙ୍କୁ ମାଗଣା ଚଷମା ପ୍ରଦାନ କରାଯାଇଥିଲା। ଶିବିରରେ ଶଙ୍କର ନେତ୍ରାଳୟ ତରଫରୁ ଚିତ୍ରସେନ ଗୌଡ଼, ସାଗର ମହାନ୍ତି, ରିତିକ ବର୍ଦ୍ଧନ, ଚାନ୍ଦିନୀ ସାବତ ଓ ବସନ୍ତ କୁମାର ନାହକ ପ୍ରମୁଖ ଚକ୍ଷୁ ପରୀକ୍ଷାରେ ସହଯୋଗ କରିଥିଲେ। ପାତ୍ରପୁର ବ୍ଲକ ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ଓ ଅଧିକାଂଶ ସଦସ୍ୟ ଉପସ୍ଥିତ ରହି ନିଜର ଚକ୍ଷୁ ପରୀକ୍ଷା କରାଇବା ସହ କାର୍ଯ୍ୟକ୍ରମ ଆୟୋଜନରେ ବିଶେଷ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ଚିତ୍ରସେନ ଗୌଡ଼। ଆମେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳରୁ ଆସିଥିଲୁ। ଆଜି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଯେଉଁଥିପାଇଁ କି ଡ୍ରାଇଭର ମାନଙ୍କର ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ସମସ୍ତଙ୍କର ଆଖିର ପରୀକ୍ଷା କରାଯାଇଥିଲା ଆଉ ଯେଉଁମାନଙ୍କର ଚଷମା ଆବଶ୍ୟକ ପଡ଼ିଥିଲା, ସେମାନଙ୍କୁ ଆମେ ଚଷମା ଫ୍ରି ଅଫ୍ କଷ୍ଟରେ ଦେଇଛୁ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଡ୍ରାଇଭର ଭାଇମାନେ ଯେଉଁ ସମୟ ଅଭାବରୁ ସେମାନେ ହସ୍ପିଟାଲକୁ ଯାଇପାରୁନାହାନ୍ତି, ତାଙ୍କର ଆଖିର ପରୀକ୍ଷା କରିବା, ତାଙ୍କୁ ଯେଉଁ ଚଷମା ଜନିତ ରୋଗ ଅଛି ତାର ଦୂର କରିବା, ଯେଉଁଟାକି ଇଂଲିଶରେ କୁହାଯାଉଛି ରିଫ୍ରାକ୍ଟିଭ ଏରର କୁହାଯାଉଛି, ତାର ସମସ୍ୟାର ସମାଧାନ କରାଇବା ହେଉଛି ଆମର ମୂଳ ଲକ୍ଷ୍ୟ। ସେମାନଙ୍କୁ ଆମେ ପରୀକ୍ଷା କଲୁ। ପରୀକ୍ଷା କଲା ପରେ ଯେଉଁମାନଙ୍କୁ ଚଷମାର ଆବଶ୍ୟକ ପଡ଼ିଲା, ତାଙ୍କୁ ଆମେ ଚଷମା ପ୍ରଦାନ କଲୁ ଫ୍ରି ଅଫ୍ କଷ୍ଟରେ। ଡ୍ରାଇଭରମାନଙ୍କ ପାଇଁ ଏଇଟା ହେଇଛି। ଆଉ ଯେଉଁମାନଙ୍କର ଅନ୍ୟାନ୍ୟ ଅସୁବିଧା ଅଛି, ଯେମିତିକି ଆଖିର ବିଭିନ୍ନ ପ୍ରକାର ରୋଗ ଅଛି, ସେ ରୋଗ ପାଇଁ ଆମେ ହସ୍ପିଟାଲକୁ ତାଙ୍କୁ ରେଫର କରୁଛୁ। ଆମର ଆଉ ଗୋଟେ କଥା ହେଲା, ଆମେ ଆଜି ସଂକଳ୍ପ ନେଇଛୁ ଡ୍ରାଇଭର ଭାଇମାନଙ୍କ ସାଙ୍ଗରେ ମିଶିକି ଯେ ପାତ୍ରପୁର ବ୍ଲକର ଯେତେ ବି ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ଡ୍ରାଇଭର ଭାଇମାନଙ୍କ ଜରିଆରେ ତାଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କର ଆଖିର ଯେଉଁ ପରଳ ଜନିତ ରୋଗ ଅଛି, ସେ ରୋଗର ସମାଧାନ କରେଇବୁ। ଯେମିତିକି ଆମର ପରଳ ଅପରେସନ କରେଇକି ତାଙ୍କୁ ଅନ୍ଧମୁକ୍ତ କରେଇବୁ, ଅନ୍ଧତ୍ୱରୁ ଦୂର କରେଇବୁ। ଧନ୍ୟବାଦ।
ମୋ ନାଁ ସନ୍ତୋଷ କୁମାର ସେଠୀ ଆଉ ଆମ ସଂଘ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଭାବେ କାର୍ଯ୍ୟରତ ମୁଁ। ଆଉ ଆଜି ଗୋଟେ କ୍ୟାମ୍ପ ହେଇଥିଲା ଆମର ଶଙ୍କର I hospital ତରଫରୁ। ଆଉ ଏଇଟା ତ ଆଗରୁ ଚାରିଟା ପାଞ୍ଚଟା ବ୍ଲକରେ ହେଇଥିଲା। ତାପରେ ମୋ ସହିତ ଜିଲ୍ଲା ସଭାପତି ସମ୍ପର୍କ କରି କହିଥିଲେ କି ଆପଣ ପାତ୍ରପୁର ବ୍ଲକରେ ବି କରାଯାଉ। ତ ସେଇଥିରେ ମୁଁ ପିଲାମାନଙ୍କୁ ସମସ୍ତଙ୍କର ମତାମତ ଲୋଡ଼ିଥିଲି। ପିଲାମାନେ ମତାମତ ଦେଇଥିଲେ, ନା ଏଇଟା ବହୁତ ଭଲ କଥା, ଯଦି I test ଯଦି ଫ୍ରି ଅଫ୍ କଷ୍ଟ ହେଉଛି ତାହେଲେ କରିବା। ତ ସେଇ ହିସାବରେ ଆମେ ଆଜି ଏଇ ଚୁଡ଼ିଆଲାଞ୍ଜି ମନ୍ଦିରରେ ଆମେ ଗୋଟେ ସ୍ଥାନ ନିରୂପଣ କଲୁ। ସେ ଜାଗାରେ ଆଜି ସମସ୍ତ ଡ୍ରାଇଭର ଏକଜୁଟ ହେଇକି ଆମର ନିଜର ଆଖି ପରୀକ୍ଷା କରିଥିଲୁ। ଜିନିଷ ସଭାପତି ହିସାବରେ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆମ ଜୀବନ ହେଲା ଗାଡ଼ି ଚଲେଇବା ଆଉ ଦିନ ରାତି 24 ଘଣ୍ଟା ଆମେ ସବୁବେଳେ ଗାଡ଼ି ଚଲାଉଛେ। ଯେଉଁ ସମୟରେ ଆପଣମାନଙ୍କୁ କୌଣସି ପ୍ରକାର କ୍ଲେଶ ଲାଗୁଛି କିମ୍ବା ନିଦ ଲାଗୁଛି, ଗାଡ଼ି ସାଇଡ଼ରେ ରଖିକି କିଛି ସମୟ ବିଶ୍ରାମ ନିଅନ୍ତୁ। ଯଦି କୌଣସି ଜାଗାରେ କିଛି ଯଦି ଖାଇବା ପିଇବା ମିଳୁଛି, ତାହେଲେ ଖାଇବା ପିଇବା କରିକି ନିଦ ଲାଗିଥିବା ସମୟଟାକୁ ଅତିବାହିତ କରନ୍ତୁ। ଆଉ ସବୁବେଳେ ଅପର ଡିପର ବ୍ୟବହାର କରନ୍ତୁ। ସାମ୍ନା ପଟୁ ଆସୁଥିବା ଗାଡ଼ି ଗୁଡ଼ାକୁ ସଠିକ୍ ଭାବରେ ସେମାନଙ୍କୁ ପାସ୍ ହେଇକି ଆପଣ ନିଜେ ଯେମିତି ସୁରକ୍ଷିତ ଭାବେ ପାସ୍ ହେଇପାରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଇଏ ନିଶା ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ। ଯେହେତୁ ଆଜିର ସମାଜରେ ଡ୍ରାଇଭର ମାତ୍ରକେ ସମସ୍ତେ ଜାଣିଛନ୍ତି ମଦୁଆ ବୋଲି, କିନ୍ତୁ ସେ ଜିନିଷ ନହେଲେ ବି ଗୋଟେ ଭଲ ଥିବା ଲୋକକୁ ବି କହୁଛନ୍ତି କି ଆଜିର ସମାଜ ଡ୍ରାଇଭର ମାତ୍ରକେ ମଦୁଆ। ସେଥିପ୍ରତି ସମସ୍ତଙ୍କୁ ମୁଁ ସଭାପତି ଅନୁସାରେ ଇଏ କରୁଛି, ଆହ୍ୱାନ କରୁଛି କି ମଦଠୁ ଦୂରେଇ ରୁହନ୍ତୁ, ନିଶା ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ, ସତ୍ ଭାବରେ ଡ୍ରାଇଭିଂ କରିକି ଦୁନିଆର ମେରୁଦଣ୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ। ଜୟ ଜଗନ୍ନାଥ। ଇଏ ଗାଡ଼ି ଚଲେଇବା ସମୟରେ ସବୁବେଳେ ହେଲମେଟ୍ ପିନ୍ଧନ୍ତୁ। ଯଦି ଗାଡ଼ି ଚଲାଉନାହାନ୍ତି, ବାଇକ୍ ଫାଇକ୍ ସେଫ୍ଟି ବେଲ୍ଟ ପିନ୍ଧନ୍ତୁ। ଯଦି ଗାଡ଼ି ଚଲାଉନାହାନ୍ତି, ସବୁବେଳେ ହେଲମେଟ୍ ପିନ୍ଧିକି ବାଇକ୍ରେ ଯିବା ଆସିବା କରନ୍ତୁ। ଆଉ ସରକାରଙ୍କ ଆହ୍ୱାନ କ୍ରମେ ଆମର ସଡ଼କ ସୁରକ୍ଷା ଯୋଜନାଟାକୁ ସଫଳ କରିବାକୁ ଚେଷ୍ଟା କରନ୍ତୁ। ମୁଁ ସଭାପତି ହିସାବରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟକୁ ସୁରକ୍ଷିତ ରହିବାକୁ ଚେଷ୍ଟା କରନ୍ତୁ।
ପାତ୍ରପୁର ଡ୍ରାଇଭର ମହାସଂଘ, ପାତ୍ରପୁର ଡ୍ରାଇଭର ମହାସଂଘ।
ସଡ଼କ ସୁରକ୍ଷା,
ଜୀବନ ରକ୍ଷା।
ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା,
ଜୀବନ ରକ୍ଷା। ଜୀବନ ରକ୍ଷା।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।